ନମସ୍କାର, ମୁଁ ରୁବି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ଲାଗି କୋବି ଆଉ ଚିଙ୍ଗୁଡ଼ିର ଛିଞ୍ଚଡ଼ା ରଖିଛି। ସେଥିପାଇଁ ମୁଁ 500 ଗ୍ରାମର ପତ୍ରକୋବିକୁ କାଟିକି ନେଇଛି, କିଛି ଗ୍ରୀନ୍ ମଟର, ଗୋଟେ ଟମାଟୋକୁ କାଟିକି ନେଇଛି, 2ଟା ଆଳୁ ଆଉ କିଛି ବିନ୍ସକୁ କାଟିକି ନେଇଛି। 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, କିଛି ଅଦା ରସୁଣ ପେଷ୍ଟ, 2ଟା ତେଜପତ୍ରକୁ ନେଇଛି। ମସଲାରେ ମୁଁ ମାଛ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ନେଇଛି, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟା ସୋରିଷ ଏବଂ ସୋରିଷ ତେଲ। ଆଉ ମୁଁ ଏଠି 500 ଗ୍ରାମର ଚିଙ୍ଗୁଡ଼ି ନେଇଛି। ମୁଁ ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରି ରଖିଥିଲି। ଚିଙ୍ଗୁଡ଼ିରେ ବର୍ତ୍ତମାନ 1 ଟିସ୍ପୁନ୍ ଲୁଣ, 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା। ପ୍ୟାନ୍ଟି ଗରମ ହେବା ପରେ ସେଥିରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହୋଇସାରିବା ପରେ ଆମେ ବର୍ତ୍ତମାନ ସେଥିରେ ଚିଙ୍ଗୁଡ଼ିକୁ କିଛି ସମୟ ପାଇଁ ଭାଜିଦେବା। ବର୍ତ୍ତମାନ ଆମର ଚିଙ୍ଗୁଡ଼ିଟି ହୋଇସାରିଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ ଆଉ ଗୋଟେ କଡ଼ାଇ ବସେଇବା। କଡ଼ାଇରେ କିଛି ତେଲ ଦେବା। ତେଲ ଗରମ ହୋଇସାରିବା ପରେ ସେଥିରେ ତେଜପତ୍ର 2ଟି ଦେବା। ଏବେ ସେଥିରେ ଆମେ ପିଆଜକୁ ଆଡ଼୍ କରିଦେବା। ଦେଖନ୍ତୁ, ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ପିଆଜକୁ ଏଠି ବେଶୀ ସମୟ ପାଇଁ ଭାଜିବାନି। ବର୍ତ୍ତମାନ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ସେଥିରେ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ଦେବା, 1 ଟିସ୍ପୁନ୍ ଲଙ୍କା ଗୁଣ୍ଡ ଦେବା ଏବଂ ତାକୁ ଭଲ ଭାବରେ ଗୋଳାଇ ଦେବା। ମସଲାରେ କାଟିକି ରଖିଥିବା ଟମାଟୋକୁ ଦେବା। ଚିଙ୍ଗୁଡ଼ିକୁ ମସଲା ସହିତ କିଛି ସମୟ ପାଇଁ କଷିଦେବା। ଏବେ ମସଲାରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡକୁ ଦେଇ କିଛି ସମୟ ପାଇଁ ଭଲ ଭାବରେ କଷିବା। ଏବେ ଆମର ମସଲାଟା ହେଇ ଆସିଲାଣି। ଆମେ ସେଥିରେ ବିନ୍ସ ଆଉ ମଟରକୁ ଦେଇ କିଛି ସମୟ ପାଇଁ କଷିଦେବା। ଏବେ ସେଥିରେ ଆମେ ଆଳୁକୁ ପକାଇ ଦେଇ ଆଉ କିଛି ସମୟ ପାଇଁ କଷିଦେବା। ଏବେ ସେଥିରେ ଆମେ ମାଛ ମସଲାକୁ ଦେଇ ଭଲ ଭାବରେ ଆଉ କିଛି ସମୟ ପାଇଁ କଷିବା।
ମୁଁ ଏଠି 3ଟି କଞ୍ଚା ଲଙ୍କାକୁ କାଟିକି ସେଥିରେ ଆଡ଼୍ କରିଛି। କଞ୍ଚା ଲଙ୍କା ଦେବା ଦ୍ୱାରା ତରକାରୀର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ସେଥିରେ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ପକାଇଦେବା। ମସଲା ସହିତ ବନ୍ଧାକୋବିକୁ ବହୁତ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ କେତେ ଭଲ ଭାବରେ ମସଲା ସହିତ କୋବିଟି ମିଶିଗଲାଣି। ଏବେ କୋବିରେ ଆମେ 1 ଟି ସ୍ପୁନ୍ ଲୁଣକୁ ଦେବା। ଆପଣ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣକୁ ଦେଇ ତାକୁ ଆଉ କିଛି ସମୟ ପାଇଁ ଭଲ ଭାବରେ କଷିଦେବା। ଏବେ ଆମର ତରକାରୀଟି ହେଇ ଆସିଲାଣି। ସେଥିରେ ଆମେ କିଛି କସୁରୀ ମେଥିକୁ ଦେଇଦେବା। କସୁରୀ ମେଥିକୁ ଦେଇସାରିବା ପରେ ତାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କୋବି ଚିଙ୍ଗୁଡ଼ି ଛିଞ୍ଚଡ଼ା। କସୁରୀ ମେଥିକୁ ବର୍ତ୍ତମାନ ବହୁତ ଭଲ ଭାବରେ ଗୋଳାଇ ଦେବା ଏବଂ ଗ୍ୟାସକୁ ବନ୍ଦ କରିଦେବା। ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଆପଣମାନଙ୍କୁ ଦେଖେଇବି। ଏବେ ଆମର ପ୍ରସ୍ତୁତ ହେଇଗଲା କୋବି ଚିଙ୍ଗୁଡ଼ି ଛିଞ୍ଚଡ଼ା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ please like, comment, share, subscribe କରିବା ପାଇଁ ଭୁଲିବେ ନାହିଁ।